ମୋଗଲମାନେ ବଜେଟ୍ କିପରି ପ୍ରସ୍ତୁତ କରୁଥିଲେ? କେଉଁମାନଙ୍କ ଠାରୁ ସେମାନେ ନେଉଥିଲେ ଟ୍ୟାକ୍ସ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ନିଜର ବଜେଟକୁ ଉପସ୍ଥାପନ କରିଥିଲେ, ଏହା ଏକ ସମ୍ପୂର୍ଣ୍ଣ ଆଧୁନିକ ପରମ୍ପରା ପରି ମନେ ହେଉଥିଲା। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି, ଶହ ଶହ ବର୍ଷ ପୂର୍ବେ ଯେତେବେଳେ ସଂସଦ ନଥିଲା, ଟିଭି କ୍ୟାମେରା କିଛି ନଥିଲା, ବଜେଟ୍ ଭାଷଣ ନଥିଲା, ସେତେବେଳେ ଏହି ବଜେଟ୍ କିପରି ଗଣନା କରାଯାଉଥିଲା? ଆଶ୍ଚର୍ଯ୍ୟର କଥା, ମୋଗଲ ଶାସନ ସମୟରେ ମଧ୍ୟ ଆଜି ବଜେଟ୍ ପାଇଁ ସମାନ ଚିନ୍ତାଧାରା ଏବଂ ବ୍ୟବସ୍ଥା ଥିଲା। ତେବେ ପ୍ରଶ୍ନ ହେଉଛି, ସେହି ଯୁଗର ସବୁଠୁ ବୁଦ୍ଧିମାନ ଅର୍ଥମନ୍ତ୍ରୀ କିଏ ଥିଲେ ଏବଂ କିପରି ପ୍ରସ୍ତୁତ ହେଉଥିଲା ମୋଗଲ ସମୟରେ ବଜେଟ୍? ଦର୍ଶକ ବନ୍ଧୁ, ମୋଗଲ ଯୁଗରେ ମଧ୍ୟ ବଜେଟ୍ ପ୍ରସ୍ତୁତ ହେଉଥିଲା କି, ବଡ଼ ପ୍ରଶ୍ନ ଅଟେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ କେନ୍ଦ୍ର ବଜେଟ୍ 2026 ବର୍ତ୍ତମାନ ବ୍ୟବସ୍ଥାର ଏକ ଅଂଶ ଅଟେ। କିନ୍ତୁ ବଜେଟ୍ର ମୌଳିକ ନୀତି, ଆୟ ଏବଂ ଖର୍ଚ୍ଚ ସନ୍ତୁଳନ ବହୁତ ହି ପୁରୁଣା ଅଟେ। ଯଦିଓ ଏହାକୁ ମୋଗଲ ସମୟରେ ବଜେଟ୍ କୁହାଯାଉନଥିଲା, ତଥାପି ରାଜ୍ୟର ଆୟ, ଖର୍ଚ୍ଚ, ଟିକସ ବ୍ୟବସ୍ଥା, ଭବିଷ୍ୟତ ଯୋଜନା ନିର୍ଣ୍ଣୟ କରିବା ପାଇଁ ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଥିଲା। ରାଜକୀୟ କୋଷାଗାର, ଭୂମି ରାଜସ୍ୱ, ବାଣିଜ୍ୟ କର ଏବଂ ଅନ୍ୟାନ୍ୟ ଦାୟିତ୍ୱ ଉପରେ ଏହି ଆଧାରିତ ଗଣନା କରାଯାଉଥିଲା। ବାବରଙ୍କଠାରୁ ଆକବରଙ୍କ ପର୍ଯ୍ୟନ୍ତ ଅର୍ଥନୀତିର ମୂଳଦୁଆ ପଡ଼ିଥିଲା। 1526 ମସିହାରେ ବାବର ପ୍ରଥମ ପାନିପତ ଯୁଦ୍ଧରେ ବିଜୟ ହୋଇ ମୋଗଲ ଶାସନର ମୂଳଦୁଆ ସ୍ଥାପନ କରିଥିଲେ। ପ୍ରାରମ୍ଭିକ ସମୟ କମ୍ ସ୍ଥିର ଥିଲା, କାରଣ ହୁମାୟୁନଙ୍କ ଶାସନକାଳ ସଂଘର୍ଷ ଦ୍ୱାରା ପ୍ରଭାବିତ ହୋଇଥିଲା। ପ୍ରକୃତ ଅର୍ଥନୈତିକ ଶକ୍ତି ଆକବରଙ୍କ ଶାସନ କାଳରେ ହିଁ ଆସିଥିଲା। ଆକବରଙ୍କ ଅଧୀନରେ ମୋଗଲ ସାମ୍ରାଜ୍ୟ କେବଳ ରାଜନୈତିକ ଭାବରେ ଶକ୍ତିଶାଳୀ ହୋଇନଥିଲା, ବରଂ ବିଶ୍ୱର ପ୍ରମୁଖ ଅର୍ଥନୈତିକ ଶକ୍ତି ମଧ୍ୟରୁ ଗୋଟିଏ ହୋଇଥିଲା। ସେହି ସମୟରେ ଭାରତ ବିଶ୍ୱର ମୋଟ ଶିଳ୍ପ ଉତ୍ପାଦନର ପ୍ରାୟ 28% ଉତ୍ପାଦନ କରୁଥିଲା। ସର୍ବୋତ୍ତମ ଅର୍ଥମନ୍ତ୍ରୀ କିଏ ଥିଲେ? ଯଦି ଆମେ ମୋଗଲ ସମୟର ସବୁଠୁ ସଫଳ ଅର୍ଥମନ୍ତ୍ରୀଙ୍କୁ ବିଚାର କରିବା, ତେବେ ରାଜା ତୋଡରମଲଙ୍କ ନାମ ମନେ ପଡ଼େ। ସେ ଆକବରଙ୍କର ଶାସନ କାଳରେ କର ବ୍ୟବସ୍ଥାକୁ ଏକ ବୈଜ୍ଞାନିକ ଆଧାର ପ୍ରଦାନ କରିଥିଲେ। ପ୍ରତ୍ୟେକ ପ୍ରଦେଶ ଏବଂ ଫସଲ ପାଇଁ ପୃଥକ ହାର ଥିଲା, ଯାହା ଚାଷୀମାନଙ୍କ ଉପରେ କୌଣସି ମନଇଚ୍ଛା ବୋଝ ଏବଂ ସ୍ଥିର ରାଜ୍ୟ ଆୟ ସୁନିଶ୍ଚିତ କରୁନଥିଲା। ଜମି ଏବଂ ଫସଲ ଉପରେ ଆଧାରିତ କର। ମୋଗଲ ଶାସନ କାଳରେ କୃଷି କର ସଂଗ୍ରହର ମେରୁଦଣ୍ଡ ଥିଲା। ଅଧିକ ଅମଳକ୍ଷମ ପୋଲାଦ ଜମି ଉପରେ ଅଧିକ କର ଲାଗୁଥିଲା, ଯେତେବେଳେ ପତିତ ଏବଂ ଅନୁର୍ବର ଜମି ଉପରେ କମ୍ କର ଲାଗୁଥିଲା। ମରୁଡ଼ି କିମ୍ବା ଦୁର୍ଭିକ୍ଷ ସମୟରେ କର ରିହାତି ପ୍ରଦାନ କରାଯାଉଥିଲା। ସଂଗୃହୀତ ମୋଟ କରର ପ୍ରାୟ ଏକ ତୃତୀୟାଂଶ ସାମ୍ରାଜ୍ୟର କୋଷାଗାରକୁ ଯାଉଥିଲା, ଯାହା ସେନା, ପ୍ରଶାସନ ଏବଂ ନିର୍ମାଣ ପାଇଁ ପାଣ୍ଠି ଯୋଗାଇଥିଲା। ସର୍ଭେ, ରେକର୍ଡ ଏବଂ ପ୍ରଶାସନ। କର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆକବର ସମଗ୍ର ସାମ୍ରାଜ୍ୟରେ ଏକ ଭୂମି ସର୍ଭେ କରିଥିଲେ। ଆବୁଲ ଫଜଲ ତାଙ୍କର ଆଇନ ଇ ଆକବରୀରେ ଏହି ତଥ୍ୟଗୁଡ଼ିକୁ ରେକର୍ଡ କରିଥିଲେ। ପରେ ଔରଙ୍ଗଜେବଙ୍କର ରାଜତ୍ୱ ସମୟରେ ପ୍ରତ୍ୟେକ ଗ୍ରାମର ଚାଷୀ ଏବଂ କୃଷିର ବାର୍ଷିକ ରେକର୍ଡ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏହି ବ୍ୟବସ୍ଥା ଆଜିର ସରକାରୀ ପରିସଂଖ୍ୟାନ ସହିତ ସମାନ ଥିଲା। ନୂତନ ଫସଲ ଏବଂ ବାଣିଜ୍ୟ ରାଜସ୍ୱ। ମୋଗଲ ଶାସନ କାଳରେ ଭାରତରେ ମକା, ଆଳୁ, ଲାଲ ଲଙ୍କା ଏବଂ ତମାଖୁ ଭଳି ନୂତନ ଫସଲ ପ୍ରଚଳନ କରାଯାଇଥିଲା। ଏହା ଚାଷୀଙ୍କର ଆୟ ବୃଦ୍ଧି କରିଥିଲା ଏବଂ ସରକାରଙ୍କର ଟିକସ ରାଜସ୍ୱ ବୃଦ୍ଧି କରିଥିଲା। କୃଷି ବ୍ୟତୀତ ବାଣିଜ୍ୟ ଉପରେ ମଧ୍ୟ ଆୟର ଏକ ପ୍ରମୁଖ ଉତ୍ସ ରହିଥିଲା। ସୁରତ, କୋଚିନ୍ ଏବଂ ମାସୁଲିପାଟନମ ଭଳି ବନ୍ଦରଗୁଡ଼ିକ ୟୁରୋପ, ଆଫ୍ରିକା ଏବଂ ଏସିଆ ସହିତ ବାଣିଜ୍ୟ କରୁଥିଲେ। କପା, ରେଶମ, ମସଲା ଏବଂ ଲୁଣ ଭଳି ସାମଗ୍ରୀ ବ୍ୟାପକ ଭାବରେ ରପ୍ତାନି କରାଯାଉଥିଲା। ଜର୍ଜିଆ କର। ମୋଗଲ ଶାସନ ସମୟରେ ଜର୍ଜିଆ କର ମଧ୍ୟ ରାଜସ୍ୱର ଏକ ବଡ଼ ଉତ୍ସ ଥିଲା। ଆକବର ଏହାକୁ ଉଚ୍ଛେଦ କରିଥିଲେ, କିନ୍ତୁ 1679 ମସିହାରେ ଔରଙ୍ଗଜେବ ଏହାକୁ ପୁନଃସ୍ଥାପିତ କରିଥିଲେ। ତଥାପି ଏହି କରକୁ ମହିଳା, ଶିଶୁ, ବୃଦ୍ଧ ଏବଂ ବିପର୍ଯ୍ୟୟ ସମୟରେ ଦୁର୍ବଳ ଲୋକଙ୍କ ଉପରେ ଟିକସ ଆଦାୟରୁ ମୁକ୍ତ କରାଯାଇଥିଲା। ଏହା ସତ୍ତ୍ୱେ ଶାହଜାହାନଙ୍କ ରାଜତ୍ୱ ସମୟରେ ମୋଗଲ ଅର୍ଥନୀତି ଏହାର ଶୀର୍ଷରେ ପହଞ୍ଚି ପାରିଥିଲା। ତେଣୁ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ମୋଗଲ ସାମ୍ରାଜ୍ୟ ସମୟରେ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରୁ ଟିକସ ବା କର ଆଦାୟ କରାଯାଉଥିଲା, କିଭଳି ସାଧାରଣ ଜନତାମାନେ ସେଭଳି ସମୟରେ ଟ୍ୟାକ୍ସ ଦେଉଥିଲେ ଏବଂ କିଭଳି ବଜେଟ୍ ପ୍ରସ୍ତୁତ କରାଯାଉଥିଲା। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କମେଣ୍ଟ ସେକ୍ସନ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।